ଗତକାଲି ପୋଲିସ ଇନଫର୍ମର ଦର୍ଶାଇ ମାଓବାଦୀମାନେ ଜଣେ ଯୁବକଙ୍କୁ ଗୁଳି କରି ହତ୍ୟା କରିଥିବା ବେଳେ ରାତିରେ ପୁଣି ଏକ କ୍ୟାମ୍ପକୁ ନଷ୍ଟ କରିଥିବା ସୂଚନା ମିଳିଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ସୁଡ୍ରା ପଞ୍ଚାୟତର ଆମ୍ବବାଡ଼ି ଗାଁରେ ଜଣକୁ ନୃଶଂସ ଭାବେ ହତ୍ୟା କରିଛନ୍ତି ଲାଲ ବାହିନୀ। ମୃତକ ଜଣକ କୁନାସୋଲୁ ନିକଟସ୍ଥ କୁମ୍ବାଜୋଗୀ ଗ୍ରାମର ନୀଳକଣ୍ଠ ମଲ୍ଲିକ ବୋଲି ଜଣାପଡ଼ିଛି। ଏକାବେଳେ ଗୋଟିଏ ଦିନରେ ଦୁଇଟି ହିଂସାକାଣ୍ଡ ରଚିଛନ୍ତି ମାଓବାହିନୀ। ସୂଚନା ଅନୁଯାୟୀ, କୁମ୍ବାଜୋଗୀ ଗାଁଠାରୁ 10 କିଲୋମିଟର ଦୂରରେ ଥିବା ସୁଡ୍ରା ପଞ୍ଚାୟତ କାତେଭଟା ଛକଠାରୁ ପିପାଲି ଗ୍ରାମ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ରାସ୍ତା କାମ ଚାଲିଥିଲା। ଏଥିରେ 15ରୁ ଉର୍ଦ୍ଧ୍ୱ ସଶସ୍ତ୍ର ମାଓବାଦୀ କ୍ୟାମ୍ପ ପଶି ଦୁଇଟି ଜେସିବି, ଦୁଇଟି ଟ୍ରାକ୍ଟର, ଦୁଇଟି ମିକ୍ସଚର ମେସିନ୍ ଜାଳି ଦେଇଥିବା ସୂଚନା ମିଳିଛି, ଯାହାକି ପୋଲିସ ପାଇଁ ଏବେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ସେପଟେ ଏହି କାଣ୍ଡ କେକେବିଏନ୍ ମାଓ ସଂଗଠନ କରିଛନ୍ତି ବୋଲି ସୂଚନା ମିଳିଛି। କନ୍ଧମାଳ ବାଲିଗୁଡ଼ାରୁ ଜୋନାଲ ହେଡ୍ ମିହିରକାନ୍ତ ମିଶ୍ରଙ୍କ ରିପୋର୍ଟ, ଜୟଦେବ ଖବର।